ଦ୍ୱାପର ଯୁଗରେ ପରିଣତ ହୋଇଛି ବରଗଡ଼ ସହର ମଥୁରା ନଗରୀ ଓ ଅମ୍ବାପଲ୍ଲୀ ପାଲଟିଛି ଗୋପପୁର। ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ଗୋପପୁରବାସୀ। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମଙ୍କ ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଧନୁଯାତ୍ରାର ପଞ୍ଚମ ଦିନରେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ଚାଲିଥିବା ବେଳେ ପ୍ରଭୁଙ୍କ ଦ୍ୱାରା ଯମଳାର୍ଜୁନ ଭୁଞ୍ଜନ, କାଳନ୍ଦୀ ହ୍ରଦରେ କାଳୀୟ ଦଳନ, ସଖା ସହୋଦରଙ୍କ ସହ ବଣଭୋଜି, ନାଟ୍ୟାଭିନୟ ହୋଇଥିଲା। ଶ୍ରୀକୃଷ୍ଣଙ୍କ ଲୀଳାରେ ଗୋପପୁର ଉତ୍ସବମୁଖର ହୋଇଥିବା ବେଳେ କୃଷ୍ଣଙ୍କ ସହ ତାଙ୍କ ସଖା ମଧୁମଙ୍ଗଳ ଓ ବାଳକ ପୁଅମାନେ ଗୀତ ନାଚ କରି ଗାଁ ପରିଭ୍ରମଣ କରିଥିଲେ। ସେପଟେ ପ୍ରଭୁ ଶ୍ରୀକୃଷ୍ଣ କେତେବେଳେ ଗୋପାଳ ବାଳକଙ୍କ ସହ ଖେଳକୁଦ କରୁଛନ୍ତି ତ ଆଉ କେତେବେଳେ ଲୁଚି ଲୁଚି ମାଟି ଖାଉଛନ୍ତି। ସେହିପରି ମଥୁରାରେ ମହାରାଜା କଂସ ଜରାସନ୍ଧକୁ ପରାସ୍ତ କରି ତାଙ୍କ ଦୁଇ ଝିଅ ହେତି ଓ ପ୍ରହେତିଙ୍କୁ ବିବାହ କରିଛନ୍ତି ଏବଂ କୃଷ୍ଣଙ୍କୁ ନିହତ କରିବା ଉଦ୍ଦେଶ୍ୟରେ ରଙ୍ଗସଭା ଆୟୋଜନ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ମଥୁରା ନଗରୀରେ ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ପୁଅ କଂସ ନିଜେ ରାଜସିଂହାସନ ଅକ୍ତିଆର କରିବା ପରେ ମଥୁରାରେ ଚଳାଇଛନ୍ତି ରାଜୁତି। ପ୍ରତିଦିନ ନଗର ଭ୍ରମଣରେ ବାହାରୁଛନ୍ତି ମହାରାଜା କଂସ। ଏହା ଦେଖିବା ପାଇଁ ଦର୍ଶକଙ୍କର ବେଶ୍ ଭିଡ଼ ଜମୁଛି। ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ମଥୁରା ନଗରୀ। ବିଜୁଳି କନ୍ୟାର ଦୈବବାଣୀ ବାରମ୍ବାର ଗୁଞ୍ଜରଣ ହେବା ଓ ଗୋପପୁରରେ ଷଡ଼ମଲ୍ଲ ବୀର ନିଧନ ଖବର ଶୁଣି କଂସ ମହାରାଜ ହୋଇଛନ୍ତି ମର୍ମାହତ। ନାରଦଙ୍କ ପରାମର୍ଶରେ ମହାରାଣୀ ପଦ୍ମାବତୀ କରିଛନ୍ତି ଧନଶ୍ରୀ ଓଷା। ପଞ୍ଚମ ରଜନୀରେ କାଳୀୟ ନାଗ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେବା ଶୁଣି କଂସ ହୋଇଛନ୍ତି ବିଚଳିତ। ସେପଟେ କଂସ ମହାରାଜା ମଗଧା ରାଜ୍ୟକୁ ଆକ୍ରମଣ କରି ରାଜା ଜରାସନ୍ଧକୁ ପରାସ୍ତ କରିବା ପରେ ରାଜା ଜରାସନ୍ଧଙ୍କ ଝିଅ ହେତି ଓ ପ୍ରହେତିଙ୍କୁ ମହାରାଜା କଂସ ବିବାହ କରିଛନ୍ତି। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କୁ ନିହତ କରିବା ପାଇଁ ରଙ୍ଗସଭା ଆୟୋଜନ କରିବାକୁ ମହର୍ଷି ନାରଦଙ୍କଠାରୁ ନେଇଛନ୍ତି ପରାମର୍ଶ। ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିନରେ ମଥୁରା ନଗରୀରେ ରଙ୍ଗସଭା, ରାଜନନ୍ଦିନୀମାନଙ୍କ ନୃତ୍ୟ ଉତ୍ସବ ଓ ଗୋପପୁରରେ ଗୋପୀଙ୍କ ଦହିବିକା ସହ ବସ୍ତ୍ରହରଣ ଓ ବାଲ୍ୟଲୀଳା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।